ଗୋଟେ ସାର୍ ହାତୀ କେସ୍ ହେଲା, ତା ପାଇଁ ଜଣେ ଦାୟୀ ହେଲେ ମାଳ ମାଳ।
ନା ସାର୍, କଣ ସେ କହୁ କହିତେ ଦିଅନ୍ତୁ।
ମାଳ ମାଳ ସାର୍।
ଏଇ ଜାକି ଜାକି ତ ଆମ ଡ୍ୟୁଟି ପଠେଇଲେ, ଡ୍ୟୁଟି ପଠେଇକି ମାରା କରେଇଲେ, ଫୋର୍ସ ଦେଇକି ଡ୍ୟୁଟି ମଲା ଜଣେ ଷ୍ଟାଫ।
ତାହେଲେ ସମସ୍ତେ ମରିଯିବେ। ଏଇଟା ସମସ୍ତେ ଅନୁଧ୍ୟାନ କରନ୍ତୁ। ନିଜ ବାଡ଼ିରେ ତ ଗଛ ଗୋଟେ, ତୁଳସୀ ଗଛ ଗୋଟେ ଲଗେଇ ପାରୁନାହାନ୍ତି, ଆଜି କାହିଁକି ଶିମିଳିପାଳ ଭିତରେ ଶିକାର କରିବା ପାଇଁ ପ୍ରବେଶ କରୁଛନ୍ତି? ତାହେଲେ ଜଙ୍ଗଲ ମାଂସଟା ଏତେ ମିଠା ଲାଗୁଛି କାହିଁକି ନା ସିଏ ମାଟି ଖାଇକିରି ବଡ଼ ହେଇଛି, ଆଉ ତୁମେ ଶଳା ପେଜ ପାଣି ଦେଇକିରି ବଡ଼ କରିଛ।
ଶିକାରୀଙ୍କ ଗୁଳିରେ ରକ୍ତରଞ୍ଜିତ ହୋଇପଡ଼ିଛି ଶିମିଳିପାଳ ଅଭୟାରଣ୍ୟ। ଏକ ମାସ ମଧ୍ୟରେ ଶିକାରୀଙ୍କ ଗୁଳିରେ 2 ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ହୋଇଯାଇଛି। ଶୁକ୍ରବାର ମଧ୍ୟରାତ୍ରିରେ ଶିମିଳିପାଳ ଅଭୟାରଣ୍ୟର ଉତ୍ତର ଡିଭିଜନ ଅନ୍ତର୍ଗତ ଗାମଛାଚରଣ ବିଟ୍ ଅଞ୍ଚଳରେ ଶିକାରୀଙ୍କ ଗୁଳିରେ ଜଣେ ଫରେଷ୍ଟରଙ୍କ ମୃତ୍ୟୁ ଘଟିଛି। ମୃତ ଫରେଷ୍ଟର ଜଣକ ଉପର ବାରାକାମୁଡ଼ା ରେଞ୍ଜର କର୍ମଚାରୀ ମାଥି ହାଁସଦା ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏକ ମାସ ମଧ୍ୟରେ ଶିମିଳିପାଳ ଜାତୀୟ ଉଦ୍ୟାନ ଭିତରେ ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଏହା ହେଉଛି ଦ୍ୱିତୀୟ ଘଟଣା। ପ୍ରାଥମିକ ସୂଚନା ଅନୁଯାୟୀ 6 ଜଣ ବନ କର୍ମଚାରୀ ଅଭୟାରଣ୍ୟ ଭିତରେ ପେଟ୍ରୋଲିଂ କରୁଥିବା ସମୟରେ ଅଭୟାରଣ୍ୟ ଭିତରକୁ ଶିକାର କରିବାକୁ ପଶିଥିବା ଶିକାରୀମାନେ ଗାମଛାଚରଣ ଫରେଷ୍ଟ ବିଟ୍ ଅଞ୍ଚଳରେ ବନ କର୍ମଚାରୀଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ରାତି ପ୍ରାୟ 2ଟା 30 ମିନିଟ୍ରେ ଶିକାରୀମାନେ ପେଟ୍ରୋଲିଂ କରୁଥିବା ବନ କର୍ମଚାରୀଙ୍କ ଉପରକୁ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ଶିକାରୀଙ୍କ ଗୋଟିଏ ଗୁଳି ଫରେଷ୍ଟର ମାଥି ହାଁସଦାଙ୍କ ଛାତିରେ ବାଜିବାରୁ ସେ ସେଠାରେ ହିଁ ଟଳି ପଡ଼ିଥିଲେ। ଘଟଣାସ୍ଥଳରୁ ସାଥୀ କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି କରଞ୍ଜିଆ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରୁ ଶିକାରୀମାନେ ବ୍ୟବହାର କରୁଥିବା ଦୁଇଟି ଦେଶୀ ବନ୍ଧୁକ ଓ ଗୋଟିଏ କୁରାଢ଼ୀକୁ ଉଦ୍ଧାର ପରେ ପୋଲିସ ଏହାକୁ ଜବତ କରିଛି। ଗୁଳିକାଣ୍ଡ ସମୟରେ ଉପସ୍ଥିତ ଥିବା ଉପର ବାହାରକାମୁଡ଼ା ରେଞ୍ଜ ଫରେଷ୍ଟର ଗାର୍ଡ ହିମାଂଶୁ ଶେଖର ସେଠୀ ଠାକୁରମୁଣ୍ଡା ଥାନାରେ ଫରେଷ୍ଟରଙ୍କୁ ହତ୍ୟା ଘଟଣାରେ ଅଭିଯୋଗ ପରେ ଥାନା କେସ୍ ନମ୍ବର 64 ଅନୁଯାୟୀ ମାମଲା ରୁଜୁ ହୋଇଛି।
ଶିମିଳିପାଳ ଟାଇଗର ରିଜର୍ଭ ଭିତରେ ଫରେଷ୍ଟ ଡିପାର୍ଟମେଣ୍ଟର ତାଙ୍କର ନିଜର ପେଟ୍ରୋଲିଂ ସିଷ୍ଟମ୍ ଅଛି, ବହୁତ ବିଟ୍ ହାଉସେସ୍ ଅଛି, ରେଞ୍ଜ ଅଫିସେସ୍ ଅଛି। ଭିତରେ ତାଙ୍କର ରୋବଷ୍ଟ ପେଟ୍ରୋଲିଂ ସିଷ୍ଟମ୍ ଅଛି। ତଥାପି ସେ ପେଟ୍ରୋଲିଂରେ ଶିକାରୀମାନେ ଏଭଳିଆ ଆଟାକ୍ କରୁଛନ୍ତି। ଆମେ ତ କ୍ରିମିନାଲ କେସ୍ ରେଜିଷ୍ଟର କରିଛୁ। ବର୍ତ୍ତମାନ ଯେଉଁ ଗତକାଲି ଘଟଣା ହେଇଥିଲା, ସେଥିରେ ଆମେ 3ଟା ସସ୍ପେକ୍ଟକୁ ଅଟକ କରିକି ରଖିଛୁ। ତ ବାକି ତଦନ୍ତ ଚାଲିବ। ଯେଉଁ ବି ଦୋଷୀ ଅଛନ୍ତି, ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିବୁ। ଆମେ ଅଲରେଡ଼ି ଯେଉଁ ଗତ ମାସ ଘଟଣା ହେଇଥିଲା, ଜାନୁଆରୀ ମାସରେ ବି ଗୋଟେ ଘଟଣା ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତାପରଠାରୁ ସବୁ ଜାଗାରେ ଆମେ ସବୁ ଗାଁରେ ରେଡ୍ କରୁଛୁ, ସର୍ଚ୍ଚ ଅପରେସନ୍ କରୁଛୁ। ଏ ଘଟଣା ପରେ ବି ଆମେ ଗୋଟେ ଜଏଣ୍ଟ ପ୍ଲାନ୍ ଆମେ ତୟାରୀ କରୁଛୁ ଫରେଷ୍ଟ और ପୋଲିସ ମିଶିକିରି। ଆପଣମାନେ ସମସ୍ତେ ଜାଣିଛନ୍ତି, ଟାଇଗର ରିଜର୍ଭରେ ତାଙ୍କର ନିୟମ ଥାଏ ଏଣ୍ଟ୍ରି ଏକ୍ଜିଟ୍ର, କିଏ ଯାଇପାରିବେ, କ'ଣ ଯାଇପାରିବେ। ସେଇ ହିସାବରେ ଆମେ ପ୍ଲାନ୍ କରିବୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ନେଇକରି, ଯେଉଁ ଆଇଡେଣ୍ଟିଫାଏ କରିବୁ ଗାଁ ଯେଉଁଠି ଶିକାରୀମାନେ ବନ୍ଧୁକ ରଖିବା ଚାନ୍ସ ଅଛି, ସେସବୁ ଗାଁରେ ଆମେ ସର୍ଚ୍ଚ କରିବୁ। ବର୍ତ୍ତମାନ ସ୍ପଟ୍ରୁ 2ଟା ଦେଶୀ ବନ୍ଧୁକ, single barrel muzzle loading gun seize କରିଛୁ। ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ରିଭଲଭର ମଧ୍ୟ ସିଜ୍ କରିଛୁ।
ଘଟଣା ପରେ ବନ ବିଭାଗର ଆରସିଏଫ୍ ଡକ୍ଟର ପ୍ରକାଶ, ଉତ୍ତର ଶିମିଳିପାଳ ଉପକ୍ଷେତ୍ର ନିର୍ଦ୍ଦେଶକ ଡିଏନ୍ ସାଇ କିରଣ, କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, ମୟୂରଭଞ୍ଜ ଏସ୍ପି ବି ଗଙ୍ଗାଧର, ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗଙ୍ଗାଇ, ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହସିନା କୁଲୁ କରଞ୍ଜିଆରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ପକ୍ଷରୁ ଶିମିଳିପାଳ ପାଦଦେଶରେ ଥିବା ଗ୍ରାମଗୁଡ଼ିକରେ ଚଢ଼ାଉ ଜାରି ରହିଛି। ଏପରିକି ଗଙ୍ଗାଧର କହିଛନ୍ତି ଯେ ଘଟଣା ପରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଚାଲିଛି। ଶିକାରୀ ଗୁଳିରେ ମୃତ ଫରେଷ୍ଟରଙ୍କ ଶବ କରଞ୍ଜିଆଠାରେ ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ ନିଜ ଗ୍ରାମକୁ ନେବା ବାଟରେ ଯଶୀପୁରଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସେଠାରେ ବନ କର୍ମଚାରୀମାନଙ୍କ ନିକଟରେ ଅସନ୍ତୋଷ ଦେଖାଯାଇଥିଲା।
ଶହୀଦ ମାଟି ହାଁସଦା, ଶହୀଦ ମାଟି ହାଁସଦା, ଅମର ରହେ, ଅମର ରହେ, ଅମର ରହେ।
ମୃତ ଫରେଷ୍ଟରଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ବହଳଦା ଥାନା ଅନ୍ତର୍ଗତ ଟିଙ୍ଗିରିଆ ଗାଁ ବୋଲି ଜଣାପଡ଼ିଛି। ଗ୍ରାମରେ ଶେଷକୃତ୍ୟ ସମ୍ପନ୍ନ ହେବା ନେଇ ସୂଚନା ମିଳିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଫରେଷ୍ଟରଙ୍କ ଶେଷକୃତ୍ୟରେ ଯୋଗଦେବା ପାଇଁ ଟିଙ୍ଗିରିଆ ଗ୍ରାମରେ ପହଞ୍ଚିଛନ୍ତି। ସୂଚନା ଥାଉ କି ଶିକାରୀଙ୍କୁ ଧରିବାକୁ ଠାକୁରମୁଣ୍ଡା ଥାନାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ କରଞ୍ଜିଆ, ଯଶୀପୁର, ଚରୁଆ, ମହୁଲପଡ଼ା ଥାନାର ଅଫିସରମାନଙ୍କୁ ମୁତୟନ କରାଯାଇଛି।
ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।